ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବିନା ପିଆଜ ରସୁଣ କଖାରୁ ଆଳୁ ତରକାରୀ। ଆପଣମାନେ ଏହି ରେସିପିଟିକୁ ଓଷା ବାର ବ୍ରତରେ ଖାଇପାରିବେ। ଆପଣମାନେ ଏହି ରେସିପିଟିକୁ ରୁଟି ସାଙ୍ଗେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି କଖାରୁ ଆଳୁ ତରକାରୀ। କଖାରୁ ଆଳୁ ତରକାରୀ ପାଇଁ ମୁଁ ଏମିତି କଞ୍ଚା କଖାରୁ ଟିକେ ନେଇଛି, 250, ତ କାଟି ନେଇଛି ଏବଂ ଦୁଇଟା ବଡ଼ ଆଳୁକୁ ନେଇଛି, ଏମିତି କାଟି ନେଇଛି ସ୍କୋୟାର ଟାଇପ୍ର ଏବଂ ପଞ୍ଚଫୁଟଣ କିଛି ନେଇଛି, ଦୁଇଟି ତେଜପତ୍ର ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଚାରୋଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ଆମେ ତେଲ ଦେଇଦେବା। ତେଲ 2 ଚାମଚ ଭଳି ଆମେ ଦେଇଦେବା। ପ୍ରଥମେ ମୁଁ ଆଳୁଟିକୁ ଭାଜି ନେଉଛି। ଆଳୁଟିକୁ ଏମିତି ଭଲ ଭାବରେ ଆମେ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆମର ଆଳୁ ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଆଳୁକୁ ଏଥର ବାହାର କରି ନେଉଛି। ମୁଁ ଆଳୁଟିକୁ ପ୍ଲେଟକୁ କାଢ଼ି ନେଇଛି। ଏବେ ଆମେ କଖାରୁକୁ ଭାଜିବା। କଖାରୁକୁ ଆମେ ସେମିତି ଭାଜିବା, ଆଳୁଟିକୁ ଯେମିତି ଭାଜିଲେ। ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କଖାରୁଟିକୁ ଭାଜିବା। ଏବେ ଆମର କଖାରୁ ହେଇ ଆସିଲାଣି। କଖାରୁକୁ ବେଶୀ ଲାଲ କରିବାନି, ହାଲକା ବ୍ରାଉନ୍ କଲର୍ ଆମର ହେଇଯାଇଛି। ମୁଁ କଖାରୁକୁ ପ୍ଲେଟକୁ ବାହାର କରି ନେଉଛି। ମୁଁ କଖାରୁକୁ ପ୍ଲେଟକୁ ବାହାର କରି ନେଇଛି। ଏବେ ଗୋଟେ ଚାମଚ ମୁଁ ଏଥିରେ ତେଲ ଦେଇଦେବି। ତାପରେ ଏଥିରେ ଆମେ ତେଜପତ୍ର ଦେବା। ତାପରେ ଏଥିରେ ପଞ୍ଚ ଫୁଟଣକୁ ଦେଇଦେବା। ତାପରେ ଏଥିରେ ମୁଁ କଞ୍ଚା ଲଙ୍କାକୁ ଦେଇଦେଉଛି। ଆମର ସୋରିଷଟି ଭଲ ଭାବରେ ଫୁଟି ଯାଇଛି। ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦେଇଛି। ଏଥିରେ ଏବେ ଭାଜିକି ରଖିଥିବା କଖାରୁ ଏବଂ ଆଳୁକୁ ମୁଁ ଦେଇଦେବି। ଆମେ ଏମିତି ତାକୁ ଟିକେ ଭାଜିବା। ତାପରେ ଏଥିରେ ଆମେ ଲୁଣ ହଳଦୀ ଦେଇଦେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ହଳଦୀ ଲୁଣ ଦେଇ ଆମେ ଏମିତି ଭଲ ଭାବେ ଗୋଳେଇ ନେବା। ଏମିତି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଆମେ ଏମିତି ଭାଜିବା। ଏବେ ଆମର 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ଗୋଟେ ବାଉଲ ଭଳି ଆମେ ପାଣି ଦେଇଦେବା, ଦେଖିକି ଦେବା। ଏବେ ମୁଁ ଘୋଡ଼େଇ ନେଉଛି, ସିଝିବା ପାଇଁ ଆମେ ଛାଡ଼ିଦେବା। କଖାରୁ ଆଳୁ ଆମର ସିଝିବ। କଖାରୁ ଆଳୁ ବୁଡ଼ିଲା ପରେ ମୁଁ ପାଣି ଦେଇଛି। ଏବେ ଢାଙ୍କି ନେଉଛି। ଏବେ ଢାଙ୍କୁଣୀ କାଢ଼ି ଦେଖିବା ଆମର ସିଝି ଆସିଲାଣି ନା ନାହିଁ। ଆମର ଏବେ ଭଲ ଭାବେ ସିଝି ଯାଇଛି। ଆଳୁ ସିଝି ଯାଇଛି, କଖାରୁ ବି ସିଝି ଯାଇଛି ଆମର। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର କଖାରୁ ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।